ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଗୋଟିଏ ନୂଆ ଅନୁଭବ ଶୁଣିବା। ଅନୁଗୁଳ ଜିଲ୍ଲାରେ ମୋର ଘର। ଗତ 2 ବର୍ଷ ହେଲା କରୋନାର ପ୍ରକୋପରେ ମୁଁ ମୋର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇପାରିନଥିଲି। ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ ମୋର ପରିବାରକୁ ସାଙ୍ଗରେ ଧରି ପୁରୀ ଯିବାକୁ ବାହାରିଲି। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ହଠାତ୍ ଖୁବ୍ ଜୋରରେ ବର୍ଷା ହେଲା। ସେଠାରେ ମୋର ଜଣେ ବନ୍ଧୁ ଦେଖାହେଲେ ଏବଂ ଆମର ପୁରୀ ଯିବା କଥା ଶୁଣି ସେ ଆମକୁ ଯିବାକୁ ବାରଣ କଲେ, କାରଣ ସେ ସମୟରେ ବହୁତ ଜୋରରେ ବର୍ଷା ହେବା ସହିତ ବହୁତ ଭିଡ଼ ମଧ୍ୟ ହୋଇଥିଲା। ବନ୍ଧୁଙ୍କ ବାରଣ ସତ୍ତ୍ୱେ ମୋର ମନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ବହୁତ ବ୍ୟାକୁଳ ହୋଇ ଉଠୁଥିଲା। ମନରେ କେବଳ ଗୋଟିଏ ଇଚ୍ଛା ଥାଏ, କେମିତି ପୁରୀରେ ପହଞ୍ଚିବି, କେମିତି ଲୀଳାମୟଙ୍କ ଆଖିରେ ମୋ ଆଖି ମିଶିଯିବ ଓ କୋଟି ଜନ୍ମର ପାପ ପଙ୍କରୁ ଉଦ୍ଧାର ମିଳିବ। ଏମିତି ଆଶା ବାନ୍ଧି ଧାରାଶ୍ରାବଣର ଝରଝର ବର୍ଷାରେ ମୁଁ ପୁରୀ ଅଭିମୁଖେ ମୋର ପରିବାରକୁ ସାଙ୍ଗରେ ଧରି ଚାଲିଲି। ମନରେ ଏମିତି ଭାବିଲି, ତୁମେ ଦୟା କଲେ ସବୁ ହିଁ ସମ୍ଭବ, ତୁମେ ତ ଭାଗ୍ୟବିଧାତା, ଭକ୍ତଙ୍କ ଗୁହାରି ଶୁଣ, ମନ୍ଦିରରେ କୁହ ନାହିଁ ପଦେ କଥା। ମନରେ ବିଚାର କଲି, ଯଦି ଏ ଶ୍ରାବଣରେ ବର୍ଷା ଧାରା ଓ ଜନଗହଳି ସମସ୍ୟା ମୋ ରାସ୍ତାରେ ପ୍ରତିବନ୍ଧକ ହୋଇ ଠିଆ ହୋଇଛି, ନିଶ୍ଚୟ ଏହାର ସମାଧାନ ମଧ୍ୟ ଜନ୍ମ ନେଇସାରିଥିବ। ତେଣୁ ମୁଁ ବିଚଳିତ ନ ହୋଇ ସେସବୁକୁ ସାମ୍ନା କରି ପୁରୀରେ ଯାଇ ଭଲରେ ଭଲରେ ମୋ ପରିବାର ସହିତ ଠିକ୍ ସମୟରେ ପହଞ୍ଚିଲି। ହଠାତ୍ ଦେଖିଲି ଏତେ ଜୋରରେ ହେଉଥିବା ବର୍ଷା ବନ୍ଦ ହୋଇଗଲା। ପୁରୀରେ ପହଞ୍ଚି ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ବାହାରିଗଲୁ। ବହୁ ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କଲୁ। ମହାପ୍ରଭୁଙ୍କର ଦର୍ଶନ ପରେ ମୋତେ ଏମିତି ଅନୁଭବ ହେଲା, ଯେମିତି ଗତ 2 ବର୍ଷର ଅପେକ୍ଷାର ଅନ୍ତ ଘଟିଲା। କିନ୍ତୁ ମହାପ୍ରଭୁଙ୍କୁ ଯେତେ ଦର୍ଶନ କଲେ ବି ମୋର ମନ ମାନୁନଥାଏ। ଆହୁରି କେମିତି ପ୍ରଭୁଙ୍କ ନିକଟତର ହୋଇପାରିବି ଏବଂ ଦ୍ୱିତୀୟ ଥର ଦର୍ଶନ କରିବି, ଏଇ ଅଭିଳାଷ ମନରେ ଉଙ୍କି ମାରୁଥାଏ। ଏହି ଆଶା ରଖି ପରିବାର ସହିତ ଶ୍ରୀମନ୍ଦିରରୁ ଫେରି ହୋଟେଲରେ ରହିଲୁ। ଅପରାହ୍ନ ସମୟରେ ସମୁଦ୍ର କୂଳକୁ ବୁଲିବାକୁ ଗଲୁ। ସେଠାରେ ବୁଲାବୁଲି କରିସାରିବା ପରେ ପୁନର୍ବାର ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ସମସ୍ତେ ଆସିଲୁ। ଅରୁଣ ସ୍ତମ୍ଭ ପାଖରୁ ପତିତପାବନକୁ ମୁଣ୍ଡିଆଟିଏ ମାରି 22 ପାହାଚ ଦେଇ ମନ୍ଦିର ଆଡ଼କୁ ଅଗ୍ରସର ହେଲୁ। ଶ୍ରୀମନ୍ଦିରରେ ବହୁତ ଭଲ ଭାବରେ ପ୍ରଭୁଙ୍କ ଦର୍ଶନ କରିଲୁ। ଦର୍ଶନ ସମୟରେ ମୋର ଇଚ୍ଛା ହେଲା କି ମୋର ପରିବାର ସହିତ ଭିତର କାଠ ନିକଟରେ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଆନ୍ତି କି। ଏଇ କଥା ମୁଁ ମୋର ପତ୍ନୀଙ୍କ ସଙ୍ଗରେ କଥା ହେଉଥାଏ ଯେ କେଉଁ ସେବାୟତଙ୍କ ସାହାଯ୍ୟରେ ଆମେ ସୁରୁଖୁରୁରେ ଶ୍ରୀଜୀଉଙ୍କ ଦର୍ଶନ କରିପାରନ୍ତୁ କି। ଠିକ୍ ଏହି ସମୟରେ ଜଣେ ଯୁବ ସେବାୟତ ପାଖକୁ ଆସିଲେ। ଆମ କଥା ସେ ଶୁଣି ପାରିଥିଲେ। ମୋ ସାଙ୍ଗରେ ଆସନ୍ତୁ, ମୁଁ ତୁମକୁ ଭିତର କାଠ ନିକଟରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରାଇଦେବି। ଏହା କହି ସେ ମୋର ହାତ ଧରି ଆଗକୁ ଆଗକୁ ଟାଣିନେଲେ। ଭିତର କାଠ ପାଖରେ ଆମେ ସମସ୍ତେ ରତ୍ନସିଂହାସନରେ ଆମ ଆରାଧ୍ୟ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ମହାପ୍ରଭୁଙ୍କୁ ଅପଲକ ନୟନରେ ଅନାଇଥାଉ। ଆଖିରୁ ଅଜାଣତରେ ଲୁହ ବହି ଯାଉଥାଏ। ମୋର ଲୋମ ଟାଙ୍କରି ଉଠୁଥାଏ। ମନେ ମନେ ଭାବୁଥିଲି, ସତରେ ପ୍ରଭୁ ଭାବ ବିନୋଦିଆ। ସେ ଅନ୍ତରର ସବୁ କଥା ଜାଣିପାରନ୍ତି। ସେ ହେଉଛନ୍ତି ଅନ୍ତର୍ଯାମୀ। ଭିତର କାଠ ନିକଟରେ ପ୍ରଭୁଙ୍କୁ ଦର୍ଶନ କରି ଆମେ ସମସ୍ତେ ଧନ୍ୟ ହୋଇଗଲୁ। ଏମିତି ଭାବରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଇଁ ମୁଁ ନିଜକୁ ତାଙ୍କ ଭିତରେ ହଜାଇ ଦେଇ ଭାବବିହ୍ୱଳ ହୋଇପଡ଼ିଥିଲି। ତାପରେ ପଛକୁ ଚାହିଁ ଦେଖିଲା ବେଳକୁ ସେଇ ସେବାୟତ ଜଣକ ଆଉ ସେଠାରେ ନାହାନ୍ତି। ସେ ଜାଗାରୁ ସେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ସେଠାରେ ତାଙ୍କୁ ବହୁତ ଖୋଜିଲି, କିନ୍ତୁ ପାଇଲି ନାହିଁ। ଶେଷରେ ଆନନ୍ଦ ବଜାରରେ ଖୋଜିଲୁ, ନ ପାଇବାରୁ ମହାପ୍ରସାଦ ପାଇ ରାତ୍ରି ଯାପନ ପାଇଁ ହୋଟେଲକୁ ଫେରିଆସିଲୁ। ତା ପରଦିନ ପ୍ରଭାତରୁ ଉଠି ନିଜ ନିଜ ନିତ୍ୟକର୍ମ ସାରି ପୁନର୍ବାର ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଗଲୁ। କାଳିଆ ଠାକୁରଙ୍କୁ ଦର୍ଶନ କରିସାରି ପୁଣି ସେଇ ସେବାୟତ ଜଣଙ୍କୁ ଖୋଜିବାକୁ ଲାଗିଲି, କିନ୍ତୁ ପାଇଲି ନାହିଁ। ମୋ ମନରେ ଥିଲା, ତାଙ୍କ ପାଇଁ ମୁଁ ପରିବାର ସହିତ ଭିତର କାଠ ନିକଟରେ ରହି ଏତେ ଭଲ ଭାବରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରିବା ସମ୍ଭବ ହୋଇଥିବାରୁ ଖୁସିରେ ତାଙ୍କୁ କିଛି ପାରିଶ୍ରମିକ ଦେବା। ହଠାତ୍ ମୋର ଅନୁଭବ ହେଲା ଯେ ମୁଁ ତାଙ୍କୁ ଏତେ ନିକଟରେ ପାଇ ମଧ୍ୟ ଚିହ୍ନି ପାରିନାହିଁ।
ବହୁତ ବିଳମ୍ବ କରିଦେଲି ସେ କାଳିଆ ଠାକୁରଙ୍କର ମାୟା ବୁଝିବାକୁ। ପ୍ରଭୁ ମୋତେ ଏଇ ଅଳ୍ପ ବୟସରେ ସେବାୟତ ରୂପରେ ଦର୍ଶନ ଦେଇଥିଲେ। ଏଇ ଅବଶୋଷ ଧରି ମୁଁ ସେଠାରୁ ଫେରିଲି। ଏ ସଂସାରର ଘଡ଼ିକୁ ଠିକ୍ କରିବା ପାଇଁ ଅନେକ ଲୋକ ଅଛନ୍ତି, କିନ୍ତୁ ସମୟକୁ ଠିକ୍ କରିବା ପାଇଁ ତୁମେ ହିଁ ଏକମାତ୍ର ଜଣେ। ତୁମରି କୃପାରୁ ଆମେ ଆଜି ଓଡ଼ିଶାବାସୀ ଅନେକ ବିପଦରୁ ରକ୍ଷା ପାଇଛୁ। ଆପଣଙ୍କ କୃପା ସବୁବେଳେ ଏମିତି ଥାଉ ପ୍ରଭୁ। ମୋତେ ସର୍ବଦା ଏ ପାପ ପଙ୍କରୁ ଉଦ୍ଧାର କରି ସତ୍କର୍ମରେ ନିଜକୁ ନିୟୋଜିତ କରିବା ପାଇଁ ଶକ୍ତି ଦିଅନ୍ତୁ। ତୁମର ସେ ମହାନ ବାଣୀ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, କେତେ ସତ୍ୟ ତାହା ଅନୁଭବୀ ହିଁ ଜାଣେ। ଜୟ ଜଗନ୍ନାଥ।